ମଣିଷର ସ୍ୱାଭିମାନ ତାକୁ ସଚୋଟ କରି ରଖେ, ସଠିକ ବାଟରେ ତାକୁ ନେଇଯାଏ, କାହା ପାଖରେ ମୁଣ୍ଡ ନୁଆଇବାକୁ ଦିଏନି କି କାହାର ଟାହି ଟାପରା ଶୁଣିବାକୁ ଦିଏନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ସବୁ କଥା ଆମେ କହୁନୁ, କହୁଛି ଏହି ଭିଡିଓ। ଆପଣ ଦେଖୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ପାଦରେ ପାଦ ମିଶାଇ ଚାଲିବାକୁ ନାହିଁ ଶକ୍ତି, ତଥାପି ନିଜର ପେଟ ଓ ପରିବାର ପାଇଁ କିପରି ପରିଶ୍ରମ କରୁଛନ୍ତି ଦେଖନ୍ତୁ। ବ୍ୟକ୍ତି ଜଣକ କାନ୍ଧରେ 50 କେଜିର ସିମେଣ୍ଟ ବସ୍ତା ଧରି ଆଶାବାଡ଼ି ସାହାଯ୍ୟରେ ଅନ୍ୟ ଏକ ସ୍ଥାନକୁ ବୋହି ନେଇଯାଉଛନ୍ତି, ତାହା ପୁଣି ଅତି ସହଜରେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଭିଡିଓଟିରେ କମେଣ୍ଟ ମାଧ୍ୟମରେ ବ୍ୟକ୍ତି ଜଣକୁ ଖୁବ୍ ପ୍ରଶଂସା ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଆଉ ବ୍ୟକ୍ତି ଜଣଙ୍କ ସାହସ ଓ ସ୍ୱାଭିମାନ ଏ ସମାଜ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଭିଡିଓଟି ଓଡ଼ିଶାର ହୋଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।